ଓଡ଼ିଆ ଅସ୍ମିତାର କଥା ଟିକେ ଆମେ ଆଲୋଚନା କରିବାକୁ ଚାହିଁବା। 200 କୋଟିର ଓଡ଼ିଆ ଅସ୍ମିତା ଭବନ ଗଲା କୁଆଡ଼େ? 2 ବର୍ଷ ହେଇଗଲା। କୋଟିଆ ଗ୍ରାମପୁଞ୍ଜ କାହାର, ଆନ୍ଧ୍ର ନା ଓଡ଼ିଶାର? ବଡ଼ ବଡ଼ କଥା କହିଥିଲ। ପୋଲାଭରମ ବର୍ତ୍ତମାନ ଓଡ଼ିଆ ଅସ୍ମିତା ମାଡ଼ରେ ଛାରଖାର, ପାଣି ବୁଡ଼ିବ, କେହି ରଖିପାରିବେ ନାହିଁ। ଟ୍ରିପୁଲ ଇଞ୍ଜିନ୍ ସରକାର। ବିଜୁ ମହାନଦୀ ଓଡ଼ିଆ ଅସ୍ମିତା ମନ୍ତ୍ରିସ୍ତରୀୟ କମିଟି ଗସ୍ତ କରିବାର ଥିଲା, କୋଉ ଯା ଯାଇଛନ୍ତି, କେବେ ସମୟ ହେବ, ଟ୍ରିବ୍ୟୁନାଲ ରହିବ କି ଟ୍ରିବ୍ୟୁନାଲ ଯିବ, ତା ଭିତରେ ଫନ୍ଦି ଫିକର ଚାଲିଛି। ମହାନଦୀରେ ପାଣି ନାହିଁ, କୌଣସି ନଦୀରେ ଆଉ ବର୍ତ୍ତମାନ ପାଣି ନାହିଁ, ପେଟ ଶୁଖିଲା ପଡ଼ିଛି, ଫମ୍ପା ପଡ଼ିଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ବିଜୁବାବୁଙ୍କୁ ଅସମ୍ମାନ, ତା ପାଇଁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସରକାରୀ ଦଳର ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦ୍ର ଦୁଃଖ ପ୍ରକାଶ କରିଛନ୍ତି, ସରୋଜ ପାଢ଼ୀ ମଧ୍ୟ ଦୁଃଖ ପ୍ରକାଶ କରି ଟିକେ ଏପଟ ସେପଟ କରି କଥା କହିଛନ୍ତି। ବାବୁ ସିଂ ମଧ୍ୟ ଧନ୍ୟବାଦ ଦେବି, ଦୁଃଖ ପ୍ରକାଶ କରିଛନ୍ତି। ଟଙ୍କଧର ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଧନ୍ୟବାଦ। କିନ୍ତୁ ସାମଗ୍ରିକ ଭାବରେ ବିଧାନସଭା ଗୃହରେ ଦୁଃଖ ପ୍ରକାଶ କରିବାକୁ ଆମେ ଚାହିଁଛୁ, ସେଇଥିପାଇଁ ନୋଟିସ୍ ଦେଇଛୁ। ଯଦି ସହୃଦୟ ଆସି ଦୁଃଖ ପ୍ରକାଶ କରିବ, ଆମେ ଜାଣିବୁ ଓଡ଼ିଆ ଅସ୍ମିତାର ଆପଣ ଝଣ୍ଡା ଧାରୀ, ଝଣ୍ଡା ବାହକ। ଏବଂ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ସିଙ୍ଗାପୁରରେ ଜାହାଜରୁ ଅନ୍ତର୍ଦ୍ଧାନ, ଓଡ଼ିଆ ଅସ୍ମିତା ଏଠି ମାଡ଼ ଖାଇଲା। କେତେ ତାଙ୍କର ଯିଏ ପତ୍ନୀ, ଆଜ୍ଞା ମୋର ଅଛି 20 ମିନିଟ୍, ତାଙ୍କର ଯିଏ ଅଛନ୍ତି, ଗୋଟେ ମିନିଟ୍, ତାଙ୍କର ଯିଏ ଅଛନ୍ତି, ଟିକେ ରହ, ତାଙ୍କର ଯିଏ ଅଛନ୍ତି ଓଡ଼ିଆ ସହଧର୍ମିଣୀ ବାର ଦ୍ୱାର ଶୁଣ୍ଡି ପିଣ୍ଡା କ'ଣ ହେଲା?
ସଂକ୍ଷିପ୍ତ କରନ୍ତୁ। 15।
ତେଣୁକରି ଲୋକସଭାରେ ଆମର 20 MP Odia ସ୍ୱରଟା ମୁହଁରେ ତୁଣ୍ଡି ଭିଡ଼ିକି ସେ ଏକାଥରେ କହୁଛନ୍ତି, ମୁହଁରେ ତୁଣ୍ଡି ଭିଡ଼ିକି ପାଟି କରୁଛନ୍ତି, ପୁରା ପାର୍ଲାମେଣ୍ଟ ଉଠୁଛି ପଡୁଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଏବଂ 2036 2047 ଦାଦନ ବଢ଼ିଛି, ବଢ଼ିବ ଏବଂ ହତାଶ ହେଇ ଯାଉଛନ୍ତି, ଶବ ହେଇ ଫେରୁଛନ୍ତି, ଆହୁରି ହେବ। ଟାସ୍କ ଫୋର୍ସ କୁଆଡ଼େ ଗଲା? ଟାସ୍କ ଫୋର୍ସ କୋଉଦିନ ମୁଁ ଦେଖିଲିନି। ଏବଂ ଗାଁ ସବୁ ଏବେ ସୁନସାନ। ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ମୁଁ ଆପଣଙ୍କୁ କହେ ଯେ ଭଲ ଭାଇଟା କାହିଁକି ଯାଇ ଗୁଳି ଫୁଟେଇଲା? ବିଧାୟକ ଫୁଟାଇଲେ ଗୁଳି, ପିଓସ ପଡ଼ିଲେ ବଳି। କେତେ ମହତ୍ଵ କଥା କରିଛନ୍ତି ଆପଣ। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ବଢୁଛି, ବିଡିଓ, ତହସିଲଦାର, ପୋଲିସ ଏବଂ ଅନ୍ୟ ଅଫିସର ଏମ୍ପ୍ଲୟିଜଙ୍କ ଆକ୍ରମଣ ବଢିଛି। ଏ କଥା ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି। 2024-25 ଅପେକ୍ଷା 2025-26ରେ 21% ବଢିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି, ମୁଁ ଦଉନି। ଭୁବନେଶ୍ୱରରୁ ରାଜନଗର, ମାଲକାନଗିରିରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବରଗଡ଼, ସରକାରୀ କର୍ମଚାରୀଙ୍କୁ ମାଡ଼ ଆଉ ମାଡ଼। ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଏବଂ ଆଜିର ଘଟଣା, ପୋଲିସ ବିରୁଦ୍ଧରେ ପୋଲିସର ଅଭିଯୋଗ, ଅନୁଗୁଳର ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆସୁଛି ଖବର ଆସୁଛି, ଆପଣମାନେ ଦେଖନ୍ତୁ। ଏବଂ 2036 2047ରେ SC ST OBCଙ୍କୁ ନ୍ୟାୟ ମିଳିବ କି ନାହିଁ ବିଧାନସଭା ପବିତ୍ର ଗୃହରେ ବାରମ୍ବାର କହିଛୁ। ଆପଣ ମେଡିକାଲ ଇଞ୍ଜିନିୟରିଂ କଲେଜରେ ଶିକ୍ଷାରେ ତାଙ୍କୁ 20% ତାଙ୍କ
ଶେଷ କରନ୍ତୁ। ଆପଣଙ୍କର 15 ମିନିଟ୍, 16 ମିନିଟ୍।
ହଁ, ହେଲା, ଆମ ଦଳରୁ ଗୋଟେ ମିନିଟ୍ କାଟିଦେବେ। ଠିକ, ଆପଣ ଦୟାଳୁ ସାର୍, ଆପଣ ପରମ ଦୟାଳୁ। ମୋ କଥା ବୁଝିଲେ? ଇଞ୍ଜିନିୟରିଂ ମେଡିକାଲରେ ରିଜର୍ଭେସନ ନାହିଁ, 40% ଦେଲ ନାହିଁ, ଓବିସି କି ବିଲକୁଲ ନାହିଁ। ଆଉ ଦେଲ କୋଉଥିରେ ନା +3 ପିଜିରେ, ଯୋଉଠି 2 ଲକ୍ଷ ଲେଖା ସିଟ୍ ଖାଲି ପଡୁଛି, ଯୋଉଠି ସିଟ୍ ଖାଲି ସେଇଠି ରିଜର୍ଭେସନ। କିଏଟେ ଧନ୍ୟ ସରକାର ତୁମ, ସବଳ ସରକାର।
ନାତ ମାରିବା କାର୍ଯ୍ୟକ୍ରମ ଆଉ।
ଆଜ୍ଞା, ପବନକୁ ନାତ ମାରୁଛନ୍ତି, ଧନ୍ୟ ସରକାର। ମୁଁ ଗୋଟେ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ 27, ପଞ୍ଚାୟତ ଆଉ ଅର୍ବାନ ଲୋକାଲ ବଡିଜରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦେବେ, ତାହେଲେ ଆମେ ଜାଣିବୁ 2036 ଆଉ 2047 ଆପଣ ଯୋଜନା କଲେ। 2036 ଆଉ 2047 ଲକ୍ଷ ମୁଁ ଆଜ୍ଞା 17 ମସିହାରେ କରିଥିଲି, ପଞ୍ଚାୟତ ମନ୍ତ୍ରୀ ଥିଲି। ତାପରେ ହାଇକୋର୍ଟ କଲେ, ଆପଣ ଲଢ଼ିବେ। ଆପଣ ଡବଲ ଇଞ୍ଜିନ୍ ସରକାର ବା କାହିଁ ବ୍ୟସ୍ତ ହେଉଛନ୍ତି? 2036 2047 ଲକ୍ଷ୍ୟ ସରକାରୀ ଶିକ୍ଷାନୁଷ୍ଠାନ ଥିବ ତ ବେସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବୁ, ସରକାରୀ ଚାକିରି କରିବୁ ମୂଳ ଲକ୍ଷ୍ୟ ରଖିବୁ। କିନ୍ତୁ ଆପଣ ଯେଉଁ ପ୍ରାଇଭେଟେସନ ଦିଗରେ ଯାଉଛନ୍ତି, ଇଏ ହେଉଛି ଆପଣଙ୍କର ନ୍ୟାସନାଲ ପଲିସି। ସେ ପଲିସିରେ ସରକାରୀ ଶିକ୍ଷାନୁଷ୍ଠାନ ରହିବନି। ଆପଣ ଯେଉଁ ସରକାରୀ ଅନୁଦାନ, ସରକାରୀ ସହାୟତା ଦେଉଛନ୍ତି ମଣିଷମାନଙ୍କୁ, କିନ୍ତୁ ସବୁ ସହାୟତାର ପଇସା ପ୍ରାଇଭେଟ ହସ୍ପିଟାଲ ଯାଉଛି। ଆପଣ ଲେଖି ଦେଉଛି, ସରକାରୀ ହସ୍ପିଟାଲ ରହିବ କେନେ ସନ୍ଦେହ। ଶିକ୍ଷା ଓ ସ୍ୱାସ୍ଥ୍ୟ ଏତେ ଜୋରରେ ଘରୋଇକରଣ ହେଉଛି, ଯାହାର ପ୍ରଭାବରେ 2036 2047 ଦେଶକୁ 100 ବର୍ଷ ପୂରିବ, ସେଇଦିନ ଆପଣ କହିବେ ଏ ବିଧାନସଭା ଗୃହରେ କେହି ଜଣେ ଅକିଞ୍ଚନ ଏ କଥା ଉଠେଇଥିଲା। ମୁଁ ଆପଣମାନଙ୍କୁ କହି ରଖେ, ସରକାରୀ ସମ୍ପତ୍ତି ଲୁଟ୍ କରିବା, ନିଜ ସମ୍ପତ୍ତି ବଢ଼େଇବା, ଇଏ କ'ଣ ବର୍ତ୍ତମାନ ହେଇନି କି ଓଡ଼ିଶାରେ? ଦାଦନ ବଢ଼ିବ, ବଢ଼ୁଛି, ଗରିବ ବଢ଼ିଛି, ବଢ଼ୁଛି, କୋଟିପତିମାନେ ଦେଶ ଛାଡ଼ୁଛନ୍ତି, ଛାଡ଼ିବେ, ଓଡ଼ିଆ ଅସ୍ମିତା ଧ୍ୱଂସ ପାଉଛି, ଧ୍ୱଂସ ହବ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ସବୁଠାରୁ ବଡ଼ କଥା, ମୋର ଯେତିକି ଅନୁମାନ ହେଉଛି, ଏ ବଜେଟରେ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ଲୁକାୟିତ ରଖିଛନ୍ତି, ଘୋଡ଼ାର ଦାମ କେତେ? ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା, ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା। ଏ ବଜେଟଟା କେତେ? ଏ ବଜେଟଟା କେତେ ଆପଣମାନେ ଟିକେ ଖାଲି ଆଜି ଜଣେଇଦେବେ। ଏ ବଜେଟଟା ଜଣେଇଦେଲେ ଆମେ ଖୁସି ହବ। ଏବଂ ଶେଷରେ ସାର୍, ଏଇ ଯୋଉ ଆପଣମାନେ ଯୋଉ ବର୍ତ୍ତମାନ ସାରା ଦେଶରେ ନାଟ ଲଗେଇଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ, ଦି ଚାରିଟା କଥା କହି ଭୋଟ ନେଉଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ଯୋଉ ଭୟତନ୍ତ୍ର, ଯୋଉ ଡରେଇ ହରି ଶାସନ କରିବା ନୀତି, ବଳେ କଳେ ବଳେ କୌଶଳେ ଗଣତନ୍ତ୍ରକୁ ଅପହରଣ କରି ଭୋଟକୁ ଆମ ବାକ୍ସରେ ପକେଇବାର ନୀତି, ସେ କଥା ଯଦି କରିବେ ଏ ଦେଶର ଭବିଷ୍ୟତ ଏତେ ଭଲ ହେବ ନାହିଁ।
ଶେଷ କରନ୍ତୁ।
ମୁଁ ଶେଷରେ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆମେ ଯାହା କରୁଛେ କର, ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଅ ଭଗବାନକୁ, ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଆ ଭଗବାନକୁ, ଧରତି ବାଣ୍ଟ, ଦୌଲତ ବାଣ୍ଟ, ମତ ବାଣ୍ଟ ଇନସାନକୁ, ମତ ବାଣ୍ଟ ଇନସାନକୁ।
ଶେଷ କରନ୍ତୁ। ଅନରେବଲ ମେମ୍ବର ଶ୍ରୀ ତାରା ପ୍ରସାଦ ବାହିନୀପତି, 10 ମିନିଟ ଆପଣଙ୍କ ସମୟ।
ଧନ୍ୟବାଦ।